ଏଇଟା ବାଡ଼ି, ଆପଣ ତ କେବେ ଦେଖିନଥିବେ। ଏଇଟା ନାହାନ୍ତି ସୁଟିଂରୁ ଆସ ଏବେ ମିଳିଗଲେ, କେତେ ଖୁସି ଅଛନ୍ତି କୁହନ୍ତୁ। କଣ କହୁଛୁ, ଭାତ ଖାଇବୁ?
ବହୁତ ଖୁସି।
ହାଇ ଗାଇସ୍, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ। ଚାଲ।
ଦେଖିବୁ ଯଦି ତାହେଲେ ରହିବି।
କୁଆଡ଼େ ଆସିଛ ସାର୍?
ଯାତ୍ରା ଦେଖିବାକୁ ଖଣ୍ଡଗିରି ଦେଖି।
ଖଣ୍ଡଗିରି। ଖଣ୍ଡଗିରି ଆସିଛ ନା ଖଣ୍ଡଗିରି ଦେଖି ଆସିଛ?
ଖଣ୍ଡଗିରି ଦେଖି ଆସିଛି।
ନା ବୁଲି ଆସିଛ?
ଭିଡ଼ିଓ ପକେଇଦବ।
ଏଇଟା ହେଲା ଆମର ମାଉସୀ ଝୁନା ଅପା।
ବାଇ ବାଇ କରିଦେ ଟିକେ।
ହାଇ କରିଦିଅ। ହଁ, ହାଇ କରିଦିଅ। ହଁ, ତାପରେ ଇଏ ହେଲା ଟୁନି ଅପା, ହେଲା ମୋ ବୋଉ, ହେଲା କାକା, ହେଲା କ୍ଷେତ୍ରୀ ଅପା, ରଘୁଆ ପିସାଙ୍କର ପତ୍ନୀ କ୍ଷେତ୍ରୀ ଅପା, ସରି ମଉସା। ଇଏ ହେଲା ମିକନ।
ଯାତ୍ରା
ସମସ୍ତେ ଆସିଛ କୁଆଡ଼େ?
ମଝିଆ ବାପା କୁଆଡ଼େ ଗଲେ?
ଟୁନି ଆଣ୍ଟି, କୁଆଡ଼େ ଆସିଛ?
ଖଣ୍ଡଗିରି ବୁଲି।
ବୁଲି। ହଁ, ରେଡ଼ି। ଆଉ ବୁଲ। କଣ ଏ ମଉସା ଆସିକି ପହଞ୍ଚିଗଲେ। ଏଠି ଜୁଆର ଚାଲିଛି। ଏଠି ମଉସା, ମୁଁ ଜୁଆର ହେଇଯାଉଛି। ଗହଣରେ ଉପସ୍ଥିତ ହେଇଗଲେ ବୁବୁଲା, ଯିଏକି ଏକ ବିଖ୍ୟାତ କଳାକାର। ଏଇଠି ଜୁଆର ଚାଲିଛି। ବୁବୁଲା, ତମ ନାଁଟା କୁହ, ଆପଣଙ୍କ ନାଁ କ'ଣ? ବୁବୁଲା ବେହେରା। ଏବେ ଚାଲିଲୁ ଆମେ ଆଉ ଗୋଟେ ମଉସାଙ୍କ ପାଖକୁ, ଯିଏକି ଆଙ୍କ ବାପା। ହେଲା ରଙ୍ଗମହଲ। ଯେ ଯାତ୍ରା ଦେଖିନଥିବ, କେବେ ତ ଦେଖିନଥିବ ଯାତ୍ରା, ଆସିକି ଦେଖ। ହେଲା, ଯାତ୍ରାରେ କୋଉ କୋଉ ନାଟକ ଏଠି ପଡ଼ିଛି, ଆପଣ ତ କେବେ ଦେଖିନଥିବେ ନାଟକ। ଏଇଠି ମଉସା ଆସିକି ଖୋଜୁ ଖୋଜୁ ମଉସାଙ୍କ ପାଖରେ ଆମେ ପହଞ୍ଚିଗଲୁ। ଆଉ କାହାର ଯଦି ଯାତ୍ରା ଦେଖିବାର ଅଛି, ଏଇ ମଉସା କୋଉ ଯାତ୍ରା ପାର୍ଟିରେ ଅଛନ୍ତି?
ଦୁର୍ଗା ମନ୍ଦିର।
ଦୁର୍ଗା ମିକନ, ଏ ମିକନ, ମିକନକୁ କାଖେଇଥିଲେ ମଉସା, ଓହ୍ଲେଇ ପକେଇଲେ। ମିକନ ଏଇନା ଚାଲି ଚାଲିକା ଯିବ। ଆଉ ଏପଟରେ ମାଉସୀ ଘରିକା ଚାଲି ଚାଲି ଆସୁନି। ମାଉସୀ, ଗୋଡ଼ ହାତ ବିନ୍ଧିଲାଣି କି? ଏ ମଉସା ଏବେ ମିଳିଗଲେ, କେତେ ଖୁସି ଅଛନ୍ତି କୁହନ୍ତୁ। କି ଖୁସି! ମଉସାଙ୍କୁ ଦେଖି ଖୁସି, ମୋ ବୋଉ ବି ଖୁସି, ମାଉସୀ ବି ଖୁସି। ମଉସାଙ୍କୁ ଦେଖି କେତେ ଖୁସି କୁହନ୍ତୁ। ଏ କୁହନ୍ତୁ, ସେ କହିପାରୁନାହାନ୍ତି, ଜାଗା ନାହିଁ ପାଟିରେ। ଏ କେତେ ଖୁସି?
ବହୁତ ଖୁସି।
ଏ ରେଡ଼ି। ଆଉ
ଗୋଟେ ଗୋଟେ ନମୁନା।
ନମୁନା। ମାଉସୀ କେମିତି କହିବୁନି? ସିଏ ବି କଳାକାର ଥିଲେ, ଧଳାକାର ବି ହେଇଯାଇଛନ୍ତି। କି ଦୁର୍ଗା ମନ୍ଦିରଟି ପହଞ୍ଚିଗଲୁ। ମଉସା ଏଇ ପାଟିରେ ଅଛନ୍ତି, ମ୍ୟାନେଜର। ଏଠି ଗହଳି ନାହିଁ ଏଠିକି। ଏଇଟା କୋଉ ମନ୍ଦିର?
ଦୁର୍ଗା ମନ୍ଦିର।
ଏଇଟା ମନ୍ଦିର ନା, ଏଇଟା ଯାତ୍ରା ପଟି ପେଣ୍ଡେଲ। ନା ମନ୍ଦିର କ'ଣ କହୁଛ? ଏଇଟା ଦୁର୍ଗା ମନ୍ଦିର ପେଣ୍ଡେଲ କହୁଛନ୍ତି, ଦୁର୍ଗା ମନ୍ଦିର। ମନ୍ଦିର ଗୋଟେ କୁଆଡ଼େ ହେଲା ରାତି ଏଠି। ଚାଲ, ଏଠି ମଉସା ତାଙ୍କର କଥାବାର୍ତ୍ତା ଚାଲିଛନ୍ତି। ବୁବୁଲା ବଡ଼ବାପା ସାଙ୍ଗରେ ଫଟୋ ଉଠେଇ ବୋଲି ବ୍ୟସ୍ତ। ଏଠି କ୍ୟାମେରାମ୍ୟାନ୍ ହେଲା ପିଙ୍କି ଦିଦି। ସେ କିଛି କହୁନି, ପିଇବାରେ ବ୍ୟସ୍ତ। କ'ଣ ପିଉଛୁ?
ଚାଲ ଯିବା, ଆସ ମାଉସୀ, ଆସ।
କୁଆଡ଼େ ଯିବା?
ବୁଲିବାକୁ।
ବୁଲା ସରିନି ତମର? ଚାଲ। ଲାଗିଲା ମଟର ସୁପ୍ ପିଉଛ?
କାଇଁ ସେ ଫୋନଟାରେ କରୁଛୁ?
ଦେହରେ ତ 4 କିଲୋ ମାଂସ ନାହିଁ, ଏ ମଟର ସୁପ୍ ପିଇ ନେଇ କିଛି ଦେହରେ ଧରିବନି। ଇଏ ହେଲା ବିନା ପିଆଜ ପାଟି, ବିନା ପିଆଜ, ପିଆଜ ରସୁଣ ପଡ଼ୁନି।
ଆଉ କଣ ଖାଲି ଖାଉଛୁ ପିଆଜ ରସୁଣ?
ତମେ ଆଇଁଷ କେବେଠାରୁ ଛାଡ଼ିଲଣି?
ଜନ୍ମ ହେଲା।
ଓହୋ, ତ ଏ ତମ ଠାକୁର ଭଗବାନ ପିଲା, ତମକୁ ଟିକେ ଭୁଲରେ ଜନ୍ମ ଦେଇଦେଇଛି ପୃଥିବୀ ମଣ୍ଡଳରେ। କିନ୍ତୁ ଭଲ, ପିଆଜ ଖାଉନ ଭଲ, ଆଇଁଷ ଖାଉନ ଭଲ। ଏଠି ବୁଢ଼ୀ ହେଲେଣି, କାଖ ହଉଛନ୍ତି। ଏଇ କ'ଣ ଖାଉଛ? ଖାଇଚାଲ। ମକା କରିବା ଆଣିଲେ ସେପଟରୁ, ମକା ଖାଇବା ସରିନି। ଖାଇଚାଲ, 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 ଖାଇଚାଲ।
ଜାଗା ମିଳିଲାନି ଲାଷ୍ଟରେ। ଦେଖନ୍ତୁ ଯାଇ କୋଉ ଉପରେ ବସିକି ଆମର ଛାଣୁଛନ୍ତି। ମଉସାକୁ ଜାଗା ମିଳିଲାନି ତଳେ, ଆଉ ଉପରେ ଯାଇ ଛାଣୁଛନ୍ତି। ତା ଉପରେ ଯଦି ତେଲ ଗଡ଼ା ପଡ଼ିବ। ଏଇଠି ତାକୁ ମୁଣ୍ଡ ହଲଉଛି। କଣ କହୁଛୁ, ଭାତ ଖାଇବୁ? ମିକ ତା ଦେହରେ ଖେଳେ। ଏଠି ମୁଣ୍ଡ ହଲଉଛି, ଅନଉଛି, ଦେଖନ୍ତୁ ତମକୁ। ଏଠି ଠାକୁର ଛିଡା ହେଇଛନ୍ତି ବଜରଙ୍ଗୀ।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍।
ଜୟ ଶ୍ରୀରାମ। ଆମେ ଚାଲିଲୁ ଉପରକୁ ଠାକୁରଙ୍କ ଦର୍ଶନ କରିବାକୁ। ଦୀପ ଧରିକି ଠାକୁରଙ୍କ କତିରେ ଲଗେଇବୁ। ଭିଡ଼ିଓରେ ଏମିତି ଯୋଡ଼ିକି ରୁହନ୍ତୁ। ସବୁ ବ୍ଲଗ୍ରେ କହିଥିଲି, ଏ ବ୍ଲଗ୍ରେ ବି କହୁଛି। ମୋ ବ୍ଲଗ୍ ଦେଖିକି ଏଠି ଖୁସି ହେଉଛନ୍ତି। ମୋ ସିନ୍ଦୁର ଲଗେଇକି ଆଇଲେ, ମନ୍ଦିର ଭିତରକୁ ଯାଇଥିଲେ, ଜଷ୍ଟ ମନ୍ଦିର ବାହାରକୁ ଆଇଲେ। ହଁ ଭାଇ, ପାରା ଗୋଡ଼ଉଛନ୍ତି ନା କ'ଣ ଗୋଡ଼ଉଛନ୍ତି?
ତା ଉପରକୁ ଯିବାକୁ କହୁଛି।
ଓ, ଉପରକୁ ଯିବାକୁ ଖୋଜୁଛ ବାଟ? ହଉ ଯିବ ଆଉ, ଏଇ ଗୋଟେ କଥା। ଇଏ ଆମର ବ୍ୟସ୍ତର ଲୋକ, ବହୁତ ଫୋନ୍ ଧରିକି ଚାଲିଛନ୍ତି, କଲ୍ କରୁଛନ୍ତି, ବିଜି ପର୍ସନ ଲୋକ, ସେଥିପାଇଁ ଆଙ୍କୁ ଭୁଲ ଆଣିବା କଥା ନୁହେଁ। ହଉ, ବର୍ତ୍ତମାନ ଏବେ ଆମେ ରିଟର୍ନ କରୁଛୁ। ଏଇଠି ମିକନ ତାକୁ ଧରିଛି, ହଜି ହଜି ଯିବ ବୋଲି। ମିକନ, ହଜିବୁନି ତ? ସେ ମନା କରୁଛି, ନାଇଁ ହଜିବନି। ତାକୁ ମୁଁ ଧରି ଯାଉଛି। ସେପଟରେ ପଛପଟରେ ଆସୁଛନ୍ତି। 50 ଟଙ୍କା କଣ ଲେଖା ହେଇଛି ଏଠି। ଧପ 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 ହେଲାଣି ଲାଇଟ୍। 50 rupees, 50 rupees। Final କରିବା ଭିତରେ ଏପଟରେ 500 ଟଙ୍କିଆ ନା ଏ 500 ଟଙ୍କିଆ ନୋଟ ଗୋଟେ ବାହାରିଲାଣି। ଚୁଡ଼ି କିଣା ହଉଛି, କିଣିକି ଆଣିଲେ ଗାଡ଼ି। ମିକନ, ତୁ ଛୋଟ ଛୁଆ ଅଛୁ, ଗାଡ଼ି ନେଇକି ଯିବୁ? ମୋ ଉପରେ ଚଢିଯିବ? ଆଉ ଦେଖିବା ଗାଡ଼ିଟା।
ମାଷ୍ଟର କହ।
ଦେଖୁନୁ, ମତେ ଦଉନି। କଣ ମଷ୍ଟରର? ଏବେ ଗାଡ଼ି ବାଜିଗଲା, ଖୁସି। ଆଉ ଦେ ମତେ ଟିକେ ଦେ, ମୁଁ ଖାଲି ଦେଖିକି ଦେଇ ଦଉଛି। ଦେ, ଏ ଦଉନି। ବୁବୁଲା ଭାଇ, କଣ କହୁଛନ୍ତି?
ଭଲ।
ଆଉ ଆପଣ କିଛି କିଣିବେନି?
ନା, ମୋର କିଛି କିଣୁନି, ଖାଲି ଯାତ୍ରା ଦେଖି ଯାଇଛି ଯାତ୍ରାରେ।
କୋଉ ଯାତ୍ରା ଦେଖି?
ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର। ହଉ ହଉ, ଦେଖ ଆଉ ଚାଲ ଘରକୁ ଚାଲ।
ହାଇଦର, ନାଟକ ହାଇଦର।
ନାଟକ ନା କଣ?
ହାଇଦର।
ହଉ, ତମ ରାତି ଅନିଦ୍ରା ହେଇକି ଦେଖ, ଆମର କିଏ ଦେଖିବେନି। ଆପଣ ଯାତ୍ରା ପାଗଳ। ଦିଅ, ବଡ଼ ଜରିଟେ ଦିଅ, ନେଇପାରିବେନି। ତମ ବଛା ସଇଲା? ଓ ପିଙ୍କି ଦିଦି, ବଛା ସଇଲା?
ହ୍ୟାଲୋ।
ହଁ, ଚାଲ ଘରୁ ଚାଲ। କଥା ସଇଲା ତ?
ଖଣ୍ଡଗିରି ଭିତରକୁ ପଶିଯାଇଛି, ମନ୍ଦିର ଭିତରକୁ ଯିବାକୁ ସେଇ ରାସ୍ତାରେ ମେଳା ଦିହରେ।
ଆମ ଗହଣରେ ଉପସ୍ଥିତ ହେଲେ ରିଙ୍କନ ହେଲା, ଇଏ ଲିପିକା, ଆକ୍ଟର ଲିପିକା ପରିଡ଼ା। ତାପରେ ଇଏ ହେଲା ରିଙ୍କନ, ତାଙ୍କ ଆସିଷ୍ଟାଣ୍ଟ ମ୍ୟାନେଜର। ସୋଦାସୋଦି କରୁଛନ୍ତି ଆସିଷ୍ଟାଣ୍ଟ ମ୍ୟାନେଜର ରିଙ୍କନ। ଇଏ ହେଲା ଲିପିକା ପରିଡ଼ା ତରଙ୍ଗର। ହେଲା ଏଇ ଅତିଭକ୍ତି ଚୋରର ଲକ୍ଷଣ, କିନ୍ତୁ ଜୁହାର ହେଉଛନ୍ତି। ଆଙ୍କୁ ତ ଦେଖିଥିବେ, ଚିହ୍ନିଥିବେ, ଚିହ୍ନିନଥିବେ ଯଦି ନ ଚିହ୍ନନ୍ତୁ। ଇଏ ହେଲା ଲିପିକା ପରିଡ଼ାର ଆସିଷ୍ଟାଣ୍ଟ, ଦେଖନ୍ତୁ ଜଣା ପଡୁଛି। ଇଏ ହେଲା ଇଏ ଆଙ୍କ ଭଉଣୀ, ମାଉସୀଙ୍କ ଝିଅ। କିଏ ଖୋଜି ଖୋଜିକା ମଉସା ବାପା ଆସିକି ପହଞ୍ଚିଗଲେ। ହେଲା ମଉସା, ଏଇଠି ବାପା ଏଇଠି ଛିଡା ହେଇଛନ୍ତି। ଏଇଠି ଲିପିକା ପରିଡ଼ା, ଆସିଷ୍ଟାଣ୍ଟ ମ୍ୟାନେଜର ରିଙ୍କନ ଲିପିକା ପରିଡ଼ାର। ଏପଟେ ବାପା ଛିଡା ହେଇଛନ୍ତି। ମୁଁ ଫଟୋ ନାହାନ୍ତି, ସୁଟିଂରୁ ଆସିଛନ୍ତି। ଲିପିକା ପରିଡ଼ା ମୁହଁ ବୁଲାଉଛନ୍ତି। ତାଙ୍କର ମାମା ଟୁନି ଅପା, ହସି ଦିଅ ଟିକେ, ଇ କରିଦିଅ। ଇ ଦାନ୍ତ, 24ଟା ଦାନ୍ତ ଦେଖାଯାଉଛି। ପାଲା ଏଠି।
ପଳେଇବି ନହେଲେ ଫୋନ ଅନ୍ କଲେ।
ଏଇଟା ବାଡି, ଆପଣ ତ କେବେ ଦେଖିନଥିବେ। ଏଇଟା କଣ ବଜଉଛି? ମୁଁ ଢୋଲ ଏଇଠି ବଜଉନି। ଆଉ ବ୍ଲଗ୍ଟି ଏତିକି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜାଣିଛି କରିବେ।